ଆଜି ସକାଳ ସମୟରେ ତାଳଚେର ବଙ୍କାଧରା ରୋଡର କନକେଇ ପିଢ଼ କେନାଲ ବ୍ରିଜ୍ ଉପରୁ ଏକ ଟ୍ରକ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ତେବେ କେନାଲର ଜଳସ୍ତର ଅଧିକ ଥିବାରୁ ଟ୍ରକ୍ଟି ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଦିନସାରା ଦୁର୍ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଟ୍ରକ୍ର ଚାଳକ ଏବଂ ହେଲ୍ପରଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଅପରାହ୍ନରେ ଟ୍ରକ୍କୁ ଉଦ୍ଧାର କରିବାକୁ ଦୁଇଟି କ୍ରେନ୍ ଆସିଥିବା ବେଳେ ଭାରସାମ୍ୟ ହରାଇ ଗୋଟିଏ କ୍ରେନ୍ ଏବେ ପାଣି ଭିତରେ। ଅପରପକ୍ଷରେ ଏହି ବ୍ରିଜ୍ଟି 149 ନମ୍ବର ଜାତୀୟ ରାଜପଥ ଉପରେ ଥିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ସହିତ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.